ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ବ୍ରାଇଟ୍ ଏକାଡେମୀକୁ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣ ସମ୍ପର୍କରେ। ଯଦି ଆପଣ ଓଡ଼ିଆ ବ୍ୟାକରଣ ଆପଣଙ୍କର କିଛି ସମସ୍ୟା ଉପୁଜୁଥାଏ କିମ୍ବା ଆପଣ ଯଦି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓକୁ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଏହା ଆପଣଙ୍କୁ ସାହାଯ୍ୟ କରିବ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣ ସମ୍ପର୍କରେ। ଯଦି ଆମେ ଓଡ଼ିଆ ବ୍ୟାକରଣର ପ୍ରଥମ ଦେଖିବା, ଓଡ଼ିଆ ବ୍ୟାକରଣର ଆରମ୍ଭ ଭାଷାଠାରୁ ହିଁ ହେଇଛି। ଭାଷା ପ୍ରଥମେ ଆମେ ଜାଣିବା ଭାଷା କହିଲେ କ'ଣ ବୁଝନ୍ତି। ଭାଷା, ଏଇ ଭାଷା କହିଲେ ମନୁଷ୍ୟ ନିଜର ଭାବନାକୁ ପରିପ୍ରକାଶ କରିବାର ମାଧ୍ୟମକୁ ଭାଷା କୁହାଯାଏ। ଅର୍ଥାତ୍ ଯେଉଁ ମାଧ୍ୟମରେ ଆମେ ନିଜର ଭାବନାଟାକୁ ଅନ୍ୟ ଆଗରେ ପରିପ୍ରକାଶ କରିଥାନ୍ତି, ସେଇ ପରିପ୍ରକାଶ କରିବାର ମାଧ୍ୟମଟିକୁ ଭାଷା କୁହାଯାଏ। ଏବେ ଆମେ ଦେଖିବା ଭାଷାର ରୂପ ବିଭିନ୍ନ ପ୍ରକାର ସମ୍ପର୍କରେ। ଭାଷାର ସାଧାରଣତଃ ଦୁଇଟି ସ୍ୱରୂପ ବା ଦୁଇଟି ପ୍ରକାର ରହିଛି। ସେଗୁଡ଼ିକ ହେଉଛି କଥିତ ଏବଂ ଲିଖିତ। କଥିତ ଏବଂ ଲିଖିତ। କଥିତ କହିଲେ, ଭାଷାର କଥିତ ରୂପ କହିଲେ ଯାହା ଆମେ କଥା ମାଧ୍ୟମରେ ଅନ୍ୟ ଆଗରେ ପରିପ୍ରକାଶ କରୁଥାଏ, ତାକୁ ଭାଷାର କଥିତ ରୂପ କୁହାଯାଏ। ଏବଂ ଯାହା ଆମେ ଲେଖା ମାଧ୍ୟମରେ ପରିପ୍ରକାଶ କରୁଥାଉ, ତାକୁ କ'ଣ କୁହାଯାଏ? ତାକୁ ଭାଷାର ଲିଖିତ ରୂପ ମଧ୍ୟ କୁହାଯାଏ। ଭାଷାର କଥିତ ରୂପ କହିଲେ ଧ୍ୱନିକୁ ବୁଝାଏ ଏବଂ ଭାଷାର ଲିଖିତ ରୂପ କହିଲେ ବର୍ଣ୍ଣକୁ ବୁଝାଏ। ମନେ କରନ୍ତୁ ଆପଣ ଘରେ ଅଛନ୍ତି ଏବଂ ଆପଣଙ୍କୁ ଭୋକ ଲାଗୁଛି। ଆପଣ ମାଆଙ୍କୁ କହୁଛନ୍ତି ଖାଇବାକୁ ଦେବା ପାଇଁ ଏବଂ ମା ଖାଇବା ପାଇଁ ଦେଉଛନ୍ତି। ତ ଏଠି ଆମକୁ ବୁଝି ନେବା ପାଇଁ ପଡ଼ିବ ଯେ ଆପଣ ନିଜର ମନର ଭାବନାଟାକୁ କଥା ମାଧ୍ୟମରେ ପରିପ୍ରକାଶ କଲେ, ତେଣୁକରି ଏହା ଭାଷାର କଥିତ ରୂପ, ବାଚନିକ ରୂପ ବା ଧ୍ୱନି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆମେ ଦେଖିବା ଭାଷାର ଲିଖିତ ରୂପ। ଯଦି ଆପଣଙ୍କ କେହି ସମ୍ପର୍କୀୟ ଦୂରରେ ଅଛନ୍ତି, ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରୁନାହାନ୍ତି, ଆପଣ ତାଙ୍କ ପାଖକୁ ପତ୍ରଟିଏ ଲେଖୁଛନ୍ତି। ସେ ପତ୍ର ମାଧ୍ୟମରେ ନିଜର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚାଉଛନ୍ତି। ତ ସେଇଟାକୁ ଭାଷାର ଲିଖିତ ରୂପ ବା ଅଣବାଚନିକ ରୂପ କୁହାଯିବ, ଯାହାକି ଆମର ବର୍ଣ୍ଣ ବୋଲି ଆମେ ତାକୁ କହିଥାଉ। ଆପଣମାନେ ବି ଭାବିଥାଇ ପାରନ୍ତି ଯେ ଧ୍ୱନି ଏବଂ ବର୍ଣ୍ଣ ଦୁଇଟି ଅଲଗା ଜିନିଷ। ଧ୍ୱନି ଏବଂ ବର୍ଣ୍ଣ ଦୁଇଟି ଅଲଗା ଜିନିଷ, ସେମିତି ଆଦୌ ବି ନୁହେଁ। ଧ୍ୱନି ଏବଂ ବର୍ଣ୍ଣ ଦୁଇଟି ଏକା ଜିନିଷ। କେବଳ ଯାହା ଆମେ କଥା ମାଧ୍ୟମରେ ପରିପ୍ରକାଶ କରିବା, ସେଇଟା ହେଉଛି ଧ୍ୱନି ଏବଂ ସେଇ ତାରି ସାଙ୍କେତିକ ରୂପକୁ ଆମେ ବର୍ଣ୍ଣ ବୋଲି କହିଥାଉ। ଏଥର ଆସନ୍ତୁ ଆମେ ଧ୍ୱନି ସମ୍ପର୍କରେ ଆଲୋଚନା କରିବା। ଧ୍ୱନି କହିଲେ ଭାଷାର କଥିତ ରୂପ। ଏବେ ଜାଣିବା ଧ୍ୱନି କିପରି ସୃଷ୍ଟି ହୋଇଥାଏ। ମନୁଷ୍ୟର ବାକ୍ଯନ୍ତ୍ରରେ କମ୍ପନ ଘଟି ଯେତେବେଳେ କୌଣସି ଶବ୍ଦ ସୃଷ୍ଟି ହୋଇଥାଏ, ତାକୁ ଧ୍ୱନି କୁହାଯାଏ। ବାକ୍ଯନ୍ତ୍ର କହିଲେ ଆମର ଫୁସଫୁସ ଠାରୁ ଆରମ୍ଭ କରି ଆମର ମୁଖ ପର୍ଯ୍ୟନ୍ତ ବା ଓଠ ପର୍ଯ୍ୟନ୍ତ ସେଇ ଅଂଶ ଗୁଡ଼ିକୁ ସବୁ ବାକ୍ଯନ୍ତ୍ର କୁହାଯାଏ। ତାରି କମ୍ପନ ଫଳରେ ଆମର ଶବ୍ଦ ସୃଷ୍ଟି ହୋଇଥାଏ। ତାକୁ ଆମେ ଶବ୍ଦ ସୃଷ୍ଟି ହେଲା ପରେ ତାକୁ ଧ୍ୱନି ବୋଲି କହିଥାଉ। ଏବେ ଆସନ୍ତୁ ଜାଣିବା ଧ୍ୱନିର ପ୍ରକାରଭେଦ ସମ୍ପର୍କରେ। ଧ୍ୱନି କହିଲେ ସାଧାରଣତଃ ଦୁଇ ପ୍ରକାରର ବା ଧ୍ୱନିର ଦୁଇଟି ରୂପ ଅଛି, ଯଥା ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି କହିଲେ ଆପଣମାନେ ଜାଣିଥିବେ ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଏ, ଐ, ଓ, ଔ। ଆପଣମାନଙ୍କ ମନରେ ଏଠି ପ୍ରଶ୍ନ ଆସୁଥିବ, ଏଠି ଦୀର୍ଘ ଇ କ'ଣ ପାଇଁ ନାହିଁ, ଦୀର୍ଘ ଉ ନାହିଁ, ରୁ ରୁ ମଧ୍ୟ ନାହିଁ। ଯଦି ଆପଣ ଏ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଶେଷ ସମୟ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତାପରେ ଆମେ ଆଲୋଚନା କରିବା ବ୍ୟଞ୍ଜନ ଧ୍ୱନି ସମ୍ପର୍କରେ। ଏବେ ଆମେ ଜାଣିଲେ ତାହେଲେ ଧ୍ୱନି ହେଉଛି ଦୁଇ ପ୍ରକାରର, ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି। ଏବେ ଆମେ ଦେଖିବା ସ୍ୱରଧ୍ୱନି ବିଷୟରେ ଆଲୋଚନା କରିବା। ସ୍ୱରଧ୍ୱନି କହିଲେ ସାଧାରଣତଃ ଅ, ଆ, ଇ, ଉ, ଏ, ଐ, ଓ, ଔ, ଆମେ ଏଇସବୁକୁ ବୁଝିଥାଉ। ବର୍ତ୍ତମାନ ପାଇଁ ସ୍ୱରଧ୍ୱନି କହିଲେ ସ୍ୱରଧ୍ୱନି ହେଉଛି ଦୁଇ ପ୍ରକାରର। ସ୍ୱରଧ୍ୱନିକୁ ପୁଣି ଦୁଇ ଭାଗରେ ଭାଗ କରାଯାଇଛି, ଯେପରିକି ଶୁଦ୍ଧ ସ୍ୱର ଏବଂ ସଂଯୁକ୍ତ ସ୍ୱର। ଏବେ ଆସନ୍ତୁ ଜାଣିବା ଶୁଦ୍ଧ ସ୍ୱର ଏବଂ ସଂଯୁକ୍ତ ସ୍ୱର। ଆପଣମାନେ ଭାବୁଥିବେ ହ୍ରସ୍ୱ ଇ ଏବଂ ଦୀର୍ଘ ଇ ଏଇ ଦୁଇଟି ସ୍ଥାନରେ ଗୋଟିଏ କ'ଣ ପାଇଁ ନିଆଯାଇଅଛି। ଯଦି ଆମେ ଉଦାହରଣଟିକୁ ଦେଖିବା, ଦିନ ଏବଂ ଦିନ, ଏଥିରେ ଆମେ ଯଦି ଦେଖିବା ହ୍ରସ୍ୱ ଇ ଏବଂ ଦୀର୍ଘ ଇ ଏଇ ଦୁଇଟି ପଦର ଅର୍ଥ ଅଲଗା ଅଲଗା ହୋଇଥାଇପାରେ।
ମାତ୍ର ଯଦି ଆମେ ଉଚ୍ଚାରଣ କରିବା, ଏଇ ଦୁଇଟି ଯାକର ଉଚ୍ଚାରଣ ଏକା ଭଳି ହେବ। ସେଥିପାଇଁ ଧ୍ୱନିରୁ ଦୀର୍ଘ ଈକୁ ବାଦ ଦିଆଯାଇଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, ହ୍ରସ୍ୱ ଉ ଏବଂ ଦୀର୍ଘ ଉ ଦୁଇଟି ଯାକର ଉଚ୍ଚାରଣ ଏକା ଭଳି ଅଟେ, ସେଥିପାଇଁ ଦୀର୍ଘ ଉରୁ ବାଦ ଦିଆଯାଇଅଛି। ଏବଂ ଦେଖିବା ଏ, ଐ ଓ ଔ। ଏଥିରେ ଦେଖିବା ପାଇଁ ଗଲେ ଯଦି ଆମେ ଶୁଦ୍ଧ ସ୍ୱର କଥା ଆଲୋଚନା କରିବା, ଅ, ଆ, ଇ, ଉ, ଏ, ଓ, ଏହି ପ୍ରତ୍ୟେକ ସ୍ୱରଟି ତା'ର ସ୍ୱତନ୍ତ୍ର ଭାବରେ ପରିପ୍ରକାଶ କରିହେଉଛି। ଏହା କୌଣସି ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଇନାହିଁ ବା ଏଥିସହିତ ଅନ୍ୟ କୌଣସି ବର୍ଣ୍ଣ ଯୁକ୍ତ ହୋଇନାହିଁ, ତେଣୁ ଏହାକୁ ଶୁଦ୍ଧ ସ୍ୱର ବୋଲି କୁହାଯାଉଛି। ତାପରେ ଆମେ ଦେଖିବା ଐ ଏବଂ ଔ। ଏଥିରେ ଐ, ଐ କହିଲେ ସାଧାରଣତଃ ଆମର ଉଚ୍ଚାରିତ ହେଉଛି ଅ ଏବଂ ଇ, ଅ ଏବଂ ଇ ଉଚ୍ଚାରିତ ହେଉଛି। ତେଣୁ ଐ ହେଉଛି ଦୁଇଟି ସ୍ୱରର ସଂଯୋଗ, ତେଣୁକରି ଦୁଇଟି ସ୍ୱର ଯୁକ୍ତ ହୋଇ ଐର ଐ ଧ୍ୱନି ଉଚ୍ଚାରିତ ହେଉଛି। ତେଣୁକରି ଐ ହେଉଛି ସଂଯୁକ୍ତ ସ୍ୱର ଏବଂ ଔ, ଔ ହେଉଛି ଅ ଏବଂ ଉ ଦୁଇଟି ଉଚ୍ଚାରିତ ହେଉଛି। ତେଣୁକରି ଐ ଆଉ ଔ ହେଉଛି ସଂଯୁକ୍ତ ସ୍ୱର ବୋଲି କୁହାଯାଇଛି। ଏବେ ଆମେ ଦେଖିବା, ଏବେ ଆମେ ଜାଣିଲେ କାହିଁକି ଶୁଦ୍ଧ ସ୍ୱର କୁହାଯାଏ ଏବଂ ସଂଯୁକ୍ତ ସ୍ୱର କୁହାଯାଏ। ତାପରେ ଆମେ ଦେଖିବା ଶେଷରେ ରୁକୁ କ'ଣ ପାଇଁ ବର୍ଣ୍ଣ ଧ୍ୱନିରେ ସ୍ଥାନ ଦିଆଯାଇ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜାଣିପାରିବେ। ତାପରେ ଆମେ ଆଲୋଚନା କରିବା ବ୍ୟଞ୍ଜନ ଧ୍ୱନି ସମ୍ପର୍କରେ। ବ୍ୟଞ୍ଜନ ଧ୍ୱନି, ବ୍ୟଞ୍ଜନ ଧ୍ୱନି କହିଲେ ବ୍ୟଞ୍ଜନ ଧ୍ୱନି ସାଧାରଣତଃ ଦୁଇ ପ୍ରକାରର, ବର୍ଗୀୟ ବ୍ୟଞ୍ଜନ ଧ୍ୱନି ଏବଂ ଅବର୍ଗୀୟ ବ୍ୟଞ୍ଜନ ଧ୍ୱନି। ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କହିଲେ ସାଧାରଣତଃ କ ଠାରୁ ମ ପର୍ଯ୍ୟନ୍ତ, କ ଠାରୁ ମ ପର୍ଯ୍ୟନ୍ତ, କ ଠାରୁ ମ ପର୍ଯ୍ୟନ୍ତ 25ଟି ଧ୍ୱନିକୁ ବର୍ଗୀୟ ବ୍ୟଞ୍ଜନ ଧ୍ୱନି କୁହାଯାଏ। ବର୍ଗୀୟ ବ୍ୟଞ୍ଜନ ଧ୍ୱନି ଏ କାହିଁକି ନା ଏହି 25ଟି ବର୍ଣ୍ଣ ଏବଂ 25ଟି ଧ୍ୱନି ଯେଉଁ ଧ୍ୱନିରୁ ଆରମ୍ଭ ହୋଇଥାଏ, ସେହି ଅନୁସାରେ ତା'ର ନାମକରଣ କରାଯାଇଛି। କ ଠାରୁ ଦେଖନ୍ତୁ, ଯେଭଳି କ ବର୍ଗଟି କରୁ ଆରମ୍ଭ ହୋଇଛି, କ, ଖ, ଗ, ଘ, ଉ, ଏବଂ ଚ ବର୍ଗଟି ଚରୁ ଆରମ୍ଭ ହୋଇଛି, ତେଣୁକରି ସେଇଟା ଚ ବର୍ଗ ଦିଆଯାଇଛି। ଟ ବର୍ଗଟି ଏଠି ଟରୁ ଆରମ୍ଭ ହୋଇଛି, ତେଣୁକରି ଏଠି ଟରୁ ଦିଆଯାଇଛି। ଏଇଟା ତରୁ ଆରମ୍ଭ ହୋଇଥିବାରୁ ତ ବର୍ଗ ଦିଆଯାଇଛି। ଏଇଟା ପରୁ ଆରମ୍ଭ ହୋଇଥିବାରୁ ଏଇଟା ପ ବର୍ଗ ଦିଆଯାଇଛି। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି, ଏଠି ବ୍ୟଞ୍ଜନ ଧ୍ୱନି ହେଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ବ୍ୟଞ୍ଜନ ଧ୍ୱନି କଥା ପ୍ରଥମେ ଚିନ୍ତା କରିବା। ବ୍ୟଞ୍ଜନ ଧ୍ୱନିରେ ଏଠି ଆପଣଙ୍କ ସନ୍ଦେହ ଆସୁଥିବ, ହଳନ୍ତ କ'ଣ ପାଇଁ ଅଛି? ଦେଖନ୍ତୁ, ଆପଣ ଯେତେବେଳେ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣ କରିବେ, ସେତେବେଳେ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣ କରିବା ସମୟରେ ବ୍ୟଞ୍ଜନ ଧ୍ୱନି ସେତେବେଳେ ଉଚ୍ଚାରିତ ହେବ, ସ୍ପଷ୍ଟ ଉଚ୍ଚାରିତ ହେବ, ଯେତେବେଳେ ତାହା ସ୍ୱରଧ୍ୱନିର ସାହାଯ୍ୟ ନେବ। ମନେ କରନ୍ତୁ ଆପଣ ଉଚ୍ଚାରିତ କରିବେ, କ ଉଚ୍ଚାରଣ କରିବେ। କ ଉଚ୍ଚାରଣ କଲାବେଳେ ଆପଣଙ୍କ ସହିତ ଆସିବ କ'ଣ? ଶେଷରେ କ, ଶେଷରେ ଆପଣଙ୍କର ଅ ଉଚ୍ଚାରିତ ହେଉଛି। ତେଣୁକରି ଆପଣ ଲକ୍ଷ୍ୟ କରିବେ, ହଳନ୍ତ କ ଯୁକ୍ତ ଅ ସମାନେ କ। ଏଥିରୁ ଆପଣ ସ୍ପଷ୍ଟ ବୁଝିପାରୁଥିବେ ଯେ ଏଇ ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ହଳନ୍ତ ସେତେବେଳେ କଟିବ ଯେତେବେଳେ ସେଠି ତାହା ସହିତ ସ୍ୱରଧ୍ୱନି ସଂଯୁକ୍ତ ହେବ। ତାପରେ ଆମେ ଦେଖିବା ଏଇସବୁ ବର୍ଗ ଗୁଡ଼ିକ ବିଷୟରେ ବର୍ତ୍ତମାନ ପାଇଁ ଆଲୋଚନା କରିବା। ଏଇସବୁ ବର୍ଗ ଗୁଡ଼ିକ ମଧ୍ୟରେ ଯଦି ଆମେ ଦେଖିବା ଏଇ ବର୍ଗୀୟ ବ୍ୟଞ୍ଜନ ଧ୍ୱନି ବିଷୟରେ, ତାହେଲେ ଆମେ ପୁଣି ଥରେ ଦେଖିବା, ଏଇ କ ବର୍ଗକୁ କଣ୍ଠ୍ୟ ବର୍ଣ୍ଣ, କଣ୍ଠ୍ୟ ମଧ୍ୟ କୁହାଯାଏ। କାହିଁକି ନା ଏହା କଣ୍ଠରୁ, ଏଇ ଯେଉଁ ପାଞ୍ଚଟି ବର୍ଣ୍ଣ କଣ୍ଠରୁ ଉଚ୍ଚାରିତ ହୋଇଥାଏ। ଏଇ ଉଚ୍ଚାରଣ, ଏହାର ଉଚ୍ଚାରଣର ସ୍ଥାନ ଅନୁସାରେ ଏହାର ମଧ୍ୟ କ'ଣ କରାଯାଇଛି ନା ବର୍ଗ କରାଯାଇଛି। ଏବଂ ଏଇ ଚଟି ତାଲବ୍ୟ ବର୍ଣ୍ଣ ବା ତାଲବ୍ୟ ବା ତାଳୁରୁ ଉଚ୍ଚାରିତ ହେଉଥିବାରୁ ଏହାକୁ ତାଲବ୍ୟ ବୋଲି ମଧ୍ୟ କୁହାଯାଏ। ଏବଂ ଏହା ମୂର୍ଦ୍ଧନ୍ୟ ବା ମାଢ଼ିରୁ ଉଚ୍ଚାରିତ ହୋଇଥାଏ। ଅର୍ଥାତ୍ ଉଚ୍ଚାରିତ ହୋଇଥାଏ ଅର୍ଥ ଏଇସବୁ ଏଇ ବର୍ଗର କୌଣସି ବର୍ଣ୍ଣ ଉଚ୍ଚାରଣ କଲାବେଳେ ଜିଭ ମୁଖ ଗହ୍ୱରର ବା ପାଟି ଭିତରର ଯେଉଁ ସ୍ଥାନକୁ ସ୍ପର୍ଶ କରିଥାଏ, ସେଇ ହିସାବରେ ବା ସେଇ ଅନୁସାରେ ଏଇସବୁ ବର୍ଗର ବର୍ଗୀକରଣ କରାଯାଇଅଛି। ଆପଣ ଏଇ ବର୍ଗର କୌଣସି ବର୍ଣ୍ଣ ଉଚ୍ଚାରଣ କରିବେ, ଆପଣଙ୍କର ଜିଭ କଣ୍ଠକୁ ସ୍ପର୍ଶ କରିବ ବା ସିଧାସଳଖ କଣ୍ଠରୁ ଉଚ୍ଚାରିତ ହେବ। ଆପଣ ଏଇ ତାଲବ୍ୟ ବର୍ଣ୍ଣର କୌଣସି ବର୍ଣ୍ଣ ବା ଉଚ୍ଚାରଣ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଜିଭ ତାଳୁକୁ ସ୍ପର୍ଶ କରିବ। ମୂର୍ଦ୍ଧନ୍ୟ ବର୍ଣ୍ଣ ବା ଯାହାକୁ ଆମେ ମୂର୍ଦ୍ଧନ୍ୟ ବା ମାଢ଼ି ବୋଲି କହୁଛନ୍ତି, ଯଦି ଆପଣ ଏ ବର୍ଗର କୌଣସି ବର୍ଣ୍ଣ ଉଚ୍ଚାରଣ କରିବେ ବା ଧ୍ୱନି ଉଚ୍ଚାରଣ କରିବେ, ତାହେଲେ ଆପଣଙ୍କର ଜିଭ ମାଢ଼ିକୁ ସ୍ପର୍ଶ କରିବ। ଏବଂ ରହିଲା କି ସେ ଦେଖିବା ଦନ୍ତ୍ୟ, ଏହାକୁ ଆମେ ଦନ୍ତ୍ୟ ବୋଲି କହିପାରିବା ତ ବର୍ଗକୁ। କାହିଁକିନା ତ ବର୍ଗର କୌଣସି ବର୍ଣ୍ଣ ଯଦି ଆପଣ ଉଚ୍ଚାରଣ କରିବେ ବା ଧ୍ୱନି ଉଚ୍ଚାରଣ କରିବେ, ତାହେଲେ ତାହା ଜିଭ ଦାନ୍ତକୁ ସ୍ପର୍ଶ କରି ଉଚ୍ଚାରିତ ହେବ। ଏବଂ ପ ବର୍ଗ, ପ ବର୍ଗକୁ ଓଷ୍ଠ୍ୟ ବୋଲି ମଧ୍ୟ କହିପାରିବା, କାହିଁକିନା ପ ବର୍ଗର କୌଣସି ଧ୍ୱନି ଆପଣ ଉଚ୍ଚାରଣ କଲେ ଓଠ, ଦୁଇ ଓଠ ମଧ୍ୟରେ ସମ୍ବନ୍ଧ ସୃଷ୍ଟି ହୋଇଥାଏ। ତେଣୁ ଏହାକୁ ଓଷ୍ଠ୍ୟ ବର୍ଣ୍ଣ ମଧ୍ୟ ବା ଓଷ୍ଠ୍ୟ ଧ୍ୱନି ମଧ୍ୟ କହିପାରିବା। ଏଇ ତ ଗଲା 25ଟି। ଏବଂ ଏହାପରେ ଆମେ ଦେଖିବା ଆହୁରି ମଧ୍ୟ ଯେଉଁ ବର୍ଣ୍ଣ ଗୁଡ଼ାକ ଅଛି, ତାକୁ କ'ଣ କୁହାଯାଏ? ଅବର୍ଗୀୟ ବ୍ୟଞ୍ଜନ ସମ୍ପର୍କରେ ଆଜି ଆଲୋଚନା କରିବା। ଅବର୍ଗୀୟ ବ୍ୟଞ୍ଜନ ଏଇଗୁଡ଼ିକୁ ଏବେ ବର୍ତ୍ତମାନ ପାଇଁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେଉଁ ଆମର ଥାଏ ବ, ଦୁଇଟି ଥାଏ ବ, ଗୋଟେ ୱ କୁହନ୍ତି ବା ଏଇଟାକୁ ମଧ୍ୟ ବ କୁହନ୍ତି ଅନେକ ସମୟରେ। ତ ଏଇଟା ହେଉଛି ବର୍ଗୀୟ ବ, ଗୋଟେ ବର୍ଗୀୟ ବ ଏବଂ ଗୋଟେ ଅନ୍ତ୍ୟସ୍ଥ ଜ, ଅନ୍ତ୍ୟସ୍ଥ ବ। ତାପରେ ଦେଖନ୍ତୁ, ଅବର୍ଗୀୟ ବ୍ୟଞ୍ଜନ ଭିତରେ ଆମର ଯାଉଛି ଅନ୍ତ୍ୟସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ। ଅନ୍ତ୍ୟସ୍ଥ ବର୍ଣ୍ଣରେ ଆମର ଯାଉଛି ଜିଅ, ର, ଳ, ବ। ଏଗୁଡ଼ିକୁ ଉଚ୍ଚାରଣ କଲାବେଳେ ଆପଣ ଯଦି ଜାଣିବା ପାଇଁ ଚାହିଁବେ, ହଳନ୍ତ କ, ହଳନ୍ତ ଖ, ହଳନ୍ତ ଗ, ହଳନ୍ତ ଘ, ହଳନ୍ତ ଗ। ସ୍ୱରବର୍ଣ୍ଣ ବିନା ସାହାଯ୍ୟରେ ଏଗୁଡ଼ିକର ହଳନ୍ତ ଲୋପ ହୁଏ ନାହିଁ। ସେଥିପାଇଁ ବର୍ଣ୍ଣ ଯେତେବେଳେ ଆପଣ ଅଧ୍ୟୟନ କରିବେ, ସେତେବେଳେ ଜାଣିବେ ଏହାକୁ ହଳବର୍ଣ୍ଣ ମଧ୍ୟ କୁହାଯାଏ। ଏଗୁଡ଼ିକ ସବୁ ହେଉଛି ଜ୍ୟ, ର, ଳ, ବ, ଏଗୁଡ଼ିକୁ ଅନ୍ତ୍ୟସ୍ଥ ବର୍ଣ୍ଣ କୁହାଯାଏ ଏବଂ ଉଷ୍ମ ବର୍ଣ୍ଣ। ଏଇ ଯେଉଁ ସ ତିନୋଟି ଆପଣ ଉଚ୍ଚାରଣ କଲାବେଳେ ମଧ୍ୟ ଏଇ ସ ତିନୋଟି ସକୁ ଆପଣ ଅନେକ ସମୟରେ ଠିକ୍ସେ ଉଚ୍ଚାରଣ କରିପାରି ନଥାନ୍ତି କେତେ ଲୋକ। ଦେଖନ୍ତୁ, ଏଇ ସଟିକୁ, ପ୍ରଥମ ସଟିକୁ ଆମର ତାଲବ୍ୟ ସ କେତେ ଲୋକ ଉଚ୍ଚାରିତ କରିଥାନ୍ତି। ବାସ୍ତବରେ ତା'ର ଏଇ ଯେଉଁ ତାଲବ୍ୟ, ଏଇ ସଟି ତାଳୁରୁ ଉଚ୍ଚାରିତ ହୋଇଥାଏ। ତେଣୁକରି ଏଇଟାକୁ ତାଲବ୍ୟ ସ କୁହାଯାଏ, ଏଇଟାକୁ ମୂର୍ଦ୍ଧନ୍ୟ ସ କୁହାଯାଏ ଏବଂ ଏଇଟିକୁ ଦନ୍ତ୍ୟ ସ କୁହାଯାଏ। ଅର୍ଥାତ୍ ପ୍ରଥମ ସଟି ତାଲବ୍ୟ ବର୍ଣ୍ଣରେ ଯାଇପାରେ ଏବଂ ଦ୍ୱିତୀୟ ସଟି ମୂର୍ଦ୍ଧନ୍ୟ ବର୍ଣ୍ଣରେ ଯାଇପାରେ ଏବଂ ଶେଷ ସଟି ଦନ୍ତ୍ୟରେ ଯାଇଥାଏ। ତେଣୁକରି ଏହାକୁ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ୍ୟ ସ କୁହାଯାଇଥାଏ। ଏ ତ ଥିଲା ଆମର ସ୍ୱରଧ୍ୱନି ସମ୍ପର୍କରେ ଏବଂ ବ୍ୟଞ୍ଜନ ଧ୍ୱନି ସମ୍ପର୍କରେ। ଯଦି ଆପଣ ବର୍ଣ୍ଣ ସମ୍ପର୍କରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଶେଷରେ ମୁଁ କହି ରଖିବା ପାଇଁ ଚାହିଁବି, ଆପଣଙ୍କୁ ଏଇଠି ଜଣାଇ ଦେବା ପାଇଁ ଚାହିଁବି ଯେ ସ୍ୱରବର୍ଣ୍ଣର ସ୍ୱରଧ୍ୱନିରୁ ରୁକୁ କ'ଣ ପାଇଁ ବାଦ ଦିଆଯାଇଛି। ପ୍ରଥମ କଥା ହେଉଛି ରୁ କାହିଁକି ବାଦ ଦିଆଯାଇଛି। ଏଇ ରୁ ଏବଂ ମନରେ ଆପଣଙ୍କର ଯଦି ଏଇଟା ରୁକୁ ଉଚ୍ଚାରଣ କରିବେ, ତାହେଲେ ରୁର ବ୍ୟାଖ୍ୟା ହେବ ର ଉ, ହଳନ୍ତ ର ତ ଉ, ଶେଷରେ ହ୍ରସ୍ୱ ଉ ଆସୁଛି। ତେବେ ଏଇ ଦେଖନ୍ତୁ, ଏଇ ରୁ ଏବଂ ଏଇ ରୁ ଦୁଇଟି ଯାକର ଉଚ୍ଚାରଣ ଏକା ହୋଇଥିବାରୁ ଏଇ ରୁଟିକୁ ସ୍ୱରବର୍ଣ୍ଣରୁ ବାଦ ଦିଆଯାଇଅଛି। ଯେମିତିକି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କ୍ଷିଅଟାକୁ କ'ଣ ପାଇଁ ସ୍ୱର ଏଇ ଯେଉଁ ଏଥିରେ ସ୍ଥାନ ଦିଆଯାଇ ନାହିଁ ଏବଂ କ'ଣ ସ୍ୱରଟାକୁ କାହିଁକି ସ୍ଥାନ ଦିଆଯାଏ ନାହିଁ। ଯଦି ଆପଣ ଦେଖିବା ପାଇଁ ଚାହିଁବେ, ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ ଯେ ଏଇ ଧ୍ୱନି ଗୁଡ଼ିକ ମଧ୍ୟରେ କିଛି ଗୋଟେ ମିସିଂ ଅଛି, ଅର୍ଥାତ୍ କାହାକୁ ଆମେ ଗୋଟେ ଛାଡ଼ି ଯାଇଛନ୍ତି। ସେଇଠି ହେଉଛି କ୍ଷ, ବା ଆମେ ଯଦି ଚିନ୍ତା କରିବା କ୍ଷ, ଆମେ ଯାହାକୁ କ୍ଷ ବୋଲି କହୁଛନ୍ତି। ଯଦି ଆମେ ଦେଖିବା ଏଇଟାକୁ କାହିଁକି ସ୍ଥାନ ଦିଆଯାଏ ନାହିଁ, ତାହେଲେ ଏହା ହେଉଛି ତିନୋଟି ଧ୍ୱନିକୁ ବା ତିନୋଟି ବର୍ଣ୍ଣକୁ ନେଇକି ଏହା ଉଚ୍ଚାରିତ ହୋଇଥାଏ, ଯଥା ହଳନ୍ତ କ, ସ, ହଳନ୍ତ ସ ଏବଂ ଅ। ଏଇ ତିନୋଟିକୁ ନେଇକି କ୍ଷର ସୃଷ୍ଟି ହୋଇଥିବା ହେତୁ ଏଇ ଗୋଟିକୁ ବା ଏଇ ସ୍ୱତନ୍ତ୍ରଟିକୁ ସ୍ଥାନ ଦିଆଯାଇ ନାହିଁ। ଏହାକୁ ମଧ୍ୟ ଓଡ଼ିଆ ବର୍ଣ୍ଣମାଳାରେ ସ୍ୱତନ୍ତ୍ର ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଏବେ ଆମେ ଦେଖିବା ଏ ଅନୁନାସିକ ବର୍ଣ୍ଣ, ଯାହାକି ଅନୁସାର ଏବଂ ଚନ୍ଦ୍ରବିନ୍ଦୁ। ଅନୁନାସିକ ବର୍ଣ୍ଣ କହିଲେ ଯଦି ଆପଣ ଏଇ ଅନୁସାର ଏବଂ ଚନ୍ଦ୍ରବିନ୍ଦୁ ଏଇ ଦୁଇଟି ଉଚ୍ଚାରଣ କରିବେ, ତାହେଲେ ସେହି ସମୟରେ ଆପଣଙ୍କର ମୁଖଗହ୍ୱରର ବାୟୁ ନାସିକା ମଧ୍ୟ ଦେଇ ପ୍ରବାହିତ ହେବ। ତେଣୁକରି ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ ଧ୍ୱନି ବୋଲି ମଧ୍ୟ କୁହାଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରେ ଅନେକ ଦରକାରୀ ତଥ୍ୟ ଦେଇପାରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଆହୁରି ଅଧିକ ଭଲ ଲାଗିଥାଏ, ତାହେଲେ ମଧ୍ୟ ସେୟାର କରନ୍ତୁ।